ପରିଚୟ ଟିକେ ଦିଅନ୍ତୁ।
ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ସନ୍ଥ ତୁଳସୀଦାସ ଆଶ୍ରମ, ସୁନାଖଳା, ଜଗତପୁର, କଟକ।
ଆଜି ଆସିଲେ, ବାର୍ଷିକ ଉତ୍ସବରେ ଯୋଗ ଦେଲେ, ଆପଣ ଖୁସି ଆଜି?
ହଁ, ଏଇ ଯେଉଁ ଭାରତୀ ବିଦ୍ୟା ମନ୍ଦିର କାର୍ଯ୍ୟକ୍ରମ ହେଇଛି, ସମସ୍ତ ଯୋଜନା ବା ସମସ୍ତ ବ୍ୟବସ୍ଥା ଏଠି ଅତି ସୁନ୍ଦର ଭାବରେ ହେଇଛି। ପିଲାମାନେ ଯେମିତି ଶୃଙ୍ଖଳିତ, ଗୁରୁଜୀ ଗୁରୁମା ମାନେ ମଧ୍ୟ ସେମିତି ଶୃଙ୍ଖଳିତ ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ଅତି ସୁଶୃଙ୍ଖଳିତ ହେଇଛି। ସମସ୍ତଙ୍କୁ ଅତି ଆନନ୍ଦ ପ୍ରଦାନ କରିଛି ବୋଲି ମୁଁ ଅନୁଭବ କରୁଛି।
ମୁଁ ଅଶ୍ୱିନୀ କୁମାର ସାହୁ, ସଭାପତି, ଭାରତୀ ବିଦ୍ୟା ମନ୍ଦିର। ଆଜି ଆମ ପାଇଁ ଏକ ଗୌରବାନ୍ୱିତ ଦିନ। ଆମେ ଆଜି ତ ମାନ୍ୟବର ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲୁ, ଯାହା ହଉ ସେ ଆମେ ତୁରନ୍ତ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ କୃତଜ୍ଞତା ଜଣେଇବି, ସେ ଆମ ଅନୁରୋଧ ରକ୍ଷା କରିକିନି ତତ୍କ୍ଷଣାତ୍ ଆସିଥିଲେ ଆଉ ସଭା ହେଲା। ବହୁତ ମାନେ ଆମ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ମାନେ ବହୁତ ଭ୍ୟାଲୁଏବୁଲ୍ କଥା ଗୁଡ଼ିକ ଆମ ବିଦ୍ୟାଳୟର ମାଆମାନଙ୍କୁ ଏବଂ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ କହିଲେ, ଯାହା ମୁଁ ଆଶା କରିବି ସେମାନେ ଏଠୁ ଏ କଥାକୁ ଯାହା ଶୁଣିକି ଗଲେ ତାକୁ କିଞ୍ଚିତ ମାତ୍ରାରେ ବି ଯଦି ପିଲାଙ୍କ ଉଦ୍ଦେଶ୍ୟରେ କାମରେ ଲଗାନ୍ତି, ନିଶ୍ଚିତ କେବଳ ଇଏ ବିଦ୍ୟାଳୟର ନୁହଁ, ଏ ସମାଜର ବହୁତ ଉନ୍ନତି ହେବ। ଏବଂ ମୁଁ ସେଇ କାମନା କରିକି ସମସ୍ତେ ଆମେ ଚେଷ୍ଟା କରିବା ଯେ ପିଲାମାନେ କେମିତି ଭଲ ପାଠ ପଢ଼ନ୍ତୁ, ଜ୍ଞାନୀ ହୁଅନ୍ତୁ, ଗୁଣୀ ହୁଅନ୍ତୁ, କେବଳ ମାର୍କ ପଛରେ କିମ୍ବା କୌଣସି କର୍ମ ନିଯୁକ୍ତି ପାଇଁ ଶିକ୍ଷା ଗ୍ରହଣ ନ କରିକିନି ଗୋଟେ ସୁନ୍ଦର ଶିକ୍ଷିତ ସମାଜ ଗଠନ ପାଇଁ ଯଦି ଆମେ ଶିକ୍ଷା ଗ୍ରହଣ କରିବା, ତା ସମାଜର ନିଶ୍ଚିତ ଉନ୍ନତି ହେବ।
ଶାନ୍ତି ସ୍ୱରୂପ ଭୂୟାଁ, ସମ୍ପାଦକ, ଭାରତୀ ବିଦ୍ୟା ମନ୍ଦିର।
ଆଜି ଯେଉଁ ଆପଣଙ୍କ ବାର୍ଷିକ ଉତ୍ସବ ହେଲା, କେତେ କ'ଣ ଆପଣଙ୍କର ଇଏ?
ଆଜ୍ଞା, ଆଜି ଆମ ସ୍କୁଲର 27ତମ ବାର୍ଷିକ ଉତ୍ସବ ମାତୃ ସମ୍ମିଳନୀ ଥିଲା। ଯାହା ହଉ, ଆମର ଯେଉଁମାନେ ଅତିଥି ଥିଲେ, ବ୍ରହ୍ମା ସାର୍ ଏବଂ ଆମର ସତ୍ୟ ଚୈତନ୍ୟ ସାର୍, ଯାହା ହଉ ଆସି ଯୋଗଦାନ କଲେ। ଆଉ ବହୁ ସଂଖ୍ୟାରେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଲା। ବହୁ ସଂଖ୍ୟାରେ ଅଭିଭାବକମାନେ ଏ ସ୍କୁଲକୁ ଯେଉଁ ଭଲ ପାଇବା ଥିଲା, ତାହା ଆଜି ପ୍ରତିପାଦନ ହେଲା। ମିଟିଂଟା ବହୁତ ଆଜି ବଡ଼ ଆକାରରେ ମିଟିଂ ହେଲା ଆଉ ସଫଳ ମଧ୍ୟ ହେଲା। ଆମେ ପିଲାମାନଙ୍କ ଉତ୍ତରୋତ୍ତର କାମନା କରୁଛୁ ଯେ ପିଲାମାନେ ଭଲ ପଢ଼ନ୍ତୁ। ଯେଉଁ ପାଇଁ ଏ ଅନୁଷ୍ଠାନ ଆଜି ଗର୍ବ ଗୌରବ ହୋଇଛି, ସେ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବଢ଼ି ଚାଲୁ। ଆମେ ଠାକୁରଙ୍କ ମା ଭାରତୀଙ୍କ ପାଖରେ ଏତିକି କାମନା କରୁଛୁ।
2 ବର୍ଷ କରୋନାରେ ବନ୍ଦ ଥିଲା, ଆପଣ ତ ଆଜି ପାଇଁ ଭାରି ଖୁସି ହେଇଛନ୍ତି।
ଆଜ୍ଞା, 2 ବର୍ଷ କରୋନାରେ ସବୁଠାରୁ ଯଦି କ୍ଷତିଗ୍ରସ୍ତ ହୋଇଥାଏ, ତାହା ହେଉଛି ଶିକ୍ଷା ବ୍ୟବସ୍ଥା। ଯାଉ ଭଗବାନ ଦୟାରୁ ସିଏ ତ କରୋନା ମହାମାରୀ ଗୋଟେ ବିରାଟ ରୋଗ ବର୍ତ୍ତମାନ ଯାଇଛି। ତ ବର୍ତ୍ତମାନ ସେଇ ରୋଗରୁ ଆମେମାନେ କ୍ଷାନ୍ତ ପାଇଛେ। ସେଥିପାଇଁ ବର୍ତ୍ତମାନ ଯାହା ସ୍ମୁଥ୍ ହେଲାଣି, ପାଠପଢ଼ା ମଧ୍ୟ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଏକ ପ୍ରକାର ଜୀବନ ଜୀବିକା ଠିକ୍ଠାକ୍ ହେଲାଣି ବର୍ତ୍ତମାନ।